ଛେଚି ଛେଚି ନଷ୍ଟ କରିଦେଇଛି।
ଭାଇ, ଭାଇ, ଠିକ ଦିନରେ ଠିକ ଟାଇମରେ ତମେ ମାନେ ଆସୁଛ। ଦେଖେଇଲ ଦେଖେଇଲ, ମୋ ଆଗ ତମ ଆଗରେ ରାକ୍ଷୀଟା ବାନ୍ଧିଦିଏ। ତେଣୁ ମୋର ଅନେକ କାମ ଅଛି। ଦେଖେଇଲ ଦେଖେଇଲ, ଆରେ ଦେଖାଅ ଦେଖାଅ। ଏସବୁ ତମର କେମିତି ହେଲା ଭାଇ? କିଏ କଲା ଏସବୁ? ଏସବୁ କିଏ କଲା ଭାଇ?
ଇଟା ଭାଟି ମାଲିକ ସଙ୍ଗେ ଝଗଡ଼ା କଲା, ତେଣୁ ସେ ଏସବୁ କରିଦେଲା।
ଭାଇ, ମତେ ସେ ଇଟା ଭାଟି ମାଲିକର ଆଡ୍ରେସ ଦିଅ, ମୁଁ ତା ନାଁରେ ଏଫଆଇଆର ଦେବି।
କିଛି ଦରକାର ନାହିଁ। ସେ ଜଣେ ପ୍ରଖ୍ୟାତ ଟାଉଟର ଏବଂ ଗୁଣ୍ଡା ଶ୍ରେଣୀର।
ହଉ, ଛାଡ଼ ସେ କଥା। ଆଚ୍ଛା ଇତି, ତୁ ମତେ କହିଲୁ, ତୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ କୋଉଠି ରହୁଛୁ, କି ଚାକିରି କରୁଛୁ, ଏତେ ଟଙ୍କା କୋଉଠୁ ପାଉଛୁ?
ଭାଇ, ମୁଁ ଗୋଟିଏ ସୋସିଆଲ ଅର୍ଗାନାଇଜେସନରେ କାମ କରୁଛି।
ମିଛ, ସବୁ ମିଛ। ତୁ ଅସାଧୁ ରୂପେ ଟଙ୍କା ରୋଜଗାର କରୁଛୁ।
ଭାଇ, ତମେ ଏସବୁ କଣ କହି ଯାଉଛ? ତୁମେ କଣ ତୁମ ଭଉଣୀ ଇତିକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି?
ଚିହ୍ନିଛି, ତୋତେ ଠିକ ସେ ଚିହ୍ନିଛି। ତୋର କାମ ହେଲା ଅସାଧୁ ଉପାୟରେ ଟଙ୍କା ରୋଜଗାର କରିବା।
ବାପା।